ଆମର ଭଜାଟା ହେଇଗଲା। ମୁଁ ଏଥିରେ ଆଉ କିଛି ଆଡ଼୍ କରୁନାହିଁ, ପୁରା ରେଡ଼ି ହେଇଗଲା। ଆଜି ମୁଁ ଶିମ୍ବକୁ ନେଇ ଗୋଟିଏ ନୂଆ ରେସିପି ବନେଇବି। ତ ପ୍ରଥମେ ମୁଁ ଶିମ୍ବକୁ କାଟି ଦେଉଛି, ଟିକେ ବଡ଼ ବଡ଼ ପିସ୍ ହିଁ ରଖୁଛି। ଏହିପରି ଭାବରେ ସବୁତକ ଶିମ୍ବକୁ କାଟି ଦେଉଛି। ସବୁତକକୁ ମୁଁ ଭଲ ଭାବରେ କାଟି ଦେଇଛି। ଏବେ ଧୋଇ ଧୋଇ ଉଠେଇ ଦେଉଛି। ଏବେ ଆମର କଡ଼େଇଟା ଗରମ ହେଇଗଲା। ଏଥିରେ ମୁଁ ଅଳ୍ପ କିଛି ବାଦାମକୁ ଦଉଛି। ଆପଣ ଶିମ୍ବକୁ ଦେଖିକି ଦେବେ, ଆପଣଙ୍କର କେତେ ଶିମ୍ବ ଥିବ ସେଇ ଅନୁସାରେ ଦେବେ। ହାଲକା ଟିକେ ଉଷୁମ ହେବା ପାଇଁ ଆମେ ଚଲେଇଦେବା। ହାଲକା ବାଦାମକୁ ଭାଜି ସାରିଲା ପରେ ଆମେ ଓହ୍ଲେଇଦେବା। ଏବେ ଏହାକୁ ମୁଁ ଭଲ ଭାବରେ ବାଟି ଦଉଛି, ନା ଆପଣ ଗୋଟେ କୁଟୁଣି ସାହାଯ୍ୟରେ କୁଟି ବି ପାରିବେ। ଏବେ ଏଇ କଡ଼େଇରେ ହିଁ ମୁଁ ତେଲ ଦେଇ ଦଉଛି। ତେଲଟା ଆମର ଗରମ ହେବାକୁ ଯାଉଛି, ହେଇଯାଉ ଟିକେ, ମୁଁ ଏଥିରେ ଏହାକୁ କୁଟି ଦଉଛି। ତେଲଟା ଆମର ଗରମ ହେଇଗଲା। ଏଥିରେ ମୁଁ ହାଲକା କିଛି ପଞ୍ଚ ଫୁଟଣ ଦଉଛି। ଏବେ ମୁଁ କାଟି ରଖିଥିବା ପିଆଜକୁ ଦଉଛି। ଗୋଟିଏ ମିଡ଼ିୟମ ସାଇଜ୍ ପିଆଜକୁ ମୁଁ କାଟିଥିଲି। ହାଲକା ଲୁଣ ଦେଇ ଦଉଛି, ପିଆଜଟା ଜଲ୍ଦି ରେଡ୍ ହେଇଯିବ। ପିଆଜଟା ଆମର ରେଡ୍ ରେଡ୍ ହେଇ ଆସିଲାଣି। ଏଥିରେ ମୁଁ କିଛି ଅଦା ରସୁଣ ପେଷ୍ଟକୁ ଦଉଛି। ଏବେ ଏଥିରେ ମୁଁ ହାଲକା ଗରମ ମସଲା, ହାଲକା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛି। ଏବେ ମୁଁ କାଟି ରଖିଥିବା ବିଲାତିକୁ ଦେଇ ଦଉଛି। ଏବେ ମୁଁ କାଟି ରଖିଥିବା ଯେତେ ସାରା ଶିମ୍ବ ସବୁକୁ ଦେଇ ଦଉଛି। ଏବେ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦଉଛି। ତ ଦେଖନ୍ତୁ, ଆମର ଭଜାଟା ହେଇ ଆସିଲାଣି। ଏବେ ମୁଁ ଏଥିରେ ସେ ବାଦାମକୁ ଗୁଣ୍ଡ କରି ରଖିଥିଲି, ତାକୁ ଦଉଛି। ଆମର ଭଜାଟା ହେଇଗଲା। ମୁଁ ଏଥିରେ ଆଉ କିଛି ଆଡ଼୍ କରୁନାହିଁ, ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଯାଇଛି ଭଜାଟା। ବାଦାମ ମିଶା ଶିମ୍ବ ଭଜା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ସେତେ ସୁନ୍ଦର ଟେଷ୍ଟ ବି ଲାଗୁଥିଲା। ଆପଣମାନେ ଯଦି ଶିମ୍ବ ଭଜା ଏମିତି ଖାଇ ଖାଇ ବୋର୍ ହେଉଥିବେ, ତାହେଲେ ଏଇ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି ଆପଣମାନେ ଜାଣିପାରିବେ। ତ ଆପଣମାନେ ଏହିପରିକା ଚଟପଟା ଶିମ୍ବ ଭଜା ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଏଇ ଶିମ୍ବ ଭଜା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.